ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 third semester Odia honours core 5ର unit 1 ସମ୍ବନ୍ଧରେ। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ଭାଷାର ପରିବାର ସମ୍ବନ୍ଧରେ ଏଠାରେ ଆଲୋଚନା କରିବା। ତ ଭାଷାର ପରିବାର ମଧ୍ୟରେ କେଉଁ କେଉଁ ଭାଷା ଗୁଡ଼ିକ ଅନ୍ତର୍ଭୁକ୍ତ ଅଟେ, ସେହି ସମ୍ବନ୍ଧରେ ଏଠାରେ ଦେଖିବା। ପ୍ରଥମରେ ରହିଲା ଇଣ୍ଡୋ ୟୁରୋପୀୟ। ଊନବିଂଶ ଶତାବ୍ଦୀରେ ୟୁରୋପରେ ଯେଉଁ ଭାଷା ଅଧ୍ୟୟନ ଓ ଗବେଷଣା ଚାଲୁ ରହିଥିଲା, ସେହି ମହନୀୟ କାର୍ଯ୍ୟର କର୍ଣ୍ଣଧାର ଥିଲେ ଭାଷାବିତ୍ ରସ୍ମୁସ୍ ରାସ୍କ, ଜାକବ ଗ୍ରିମ୍ ଏବଂ ଫ୍ରାନ୍ସ ବଫ୍। ଏହି ତିନି ଜଣ ହେଉଛନ୍ତି ଭାଷା ଅଧ୍ୟୟନର ଗବେଷକ। ତ ଏଇମାନଙ୍କ ଦ୍ୱାରା କ'ଣ ହେଇଥିଲା ନା, ଊନବିଂଶ ଶତାବ୍ଦୀରେ ୟୁରୋପରେ ଭାଷା ଅଧ୍ୟୟନ ଓ ଗବେଷଣାଟି ଚାଲୁ ରହିଥିଲା। ବିଶ୍ଳେଷଣରୁ ସେମାନେ ଅବଗତ ହେଲେ ଯେ ଭାରତର କେତେକ ଭାଷା ୟୁରୋପ ଗ୍ରୀକ୍ ଭାଷାଠାରୁ ପ୍ରାଚୀନତର। ତ ଏଠାରେ କ'ଣ କରାଗଲା ନା, ଭାଷା ଅଧ୍ୟୟନ ଓ ଗବେଷଣା ମଧ୍ୟରେ ଜଣାଗଲା ଯେ ଭାରତର କେତେକ ଭାଷା ହେଉଛି ୟୁରୋପର ଗ୍ରୀକ୍ ଭାଷାଠାରୁ ପ୍ରାଚୀନତର। ସୁତରାଂ ସେମାନେ ଭାରତ ୟୁରୋପ ଭାଷାମାନଙ୍କୁ ଅଧିକତର ଗବେଷଣା କରିବା ପାଇଁ ଆଗ୍ରହୀ ହେଲେ। ତ ସେମାନେ କ'ଣ କଲେ ନା, ଭାରତର ଯେଉଁ ୟୁରୋପ ଭାଷାମାନଙ୍କୁ ଅଧିକ ଗବେଷଣା କରିବା ନିମନ୍ତେ ଆଗ୍ରହୀ ହେଲେ। ତ ଭାରତରେ ଯେଉଁ ଭାଷା ଗୁଡ଼ିକ ଥିଲା, ପ୍ରାଚୀନ ଭାଷା ଗୁଡ଼ିକ ଥିଲା, ସେଇ ଭାଷା ଗୁଡ଼ିକୁ ସେମାନେ କ'ଣ କଲେ ନା, ଗବେଷଣା କରିବା ପାଇଁ ଆଗ୍ରହୀ ପ୍ରକାଶ କଲେ, ଯଦ୍ୱାରା କି ଐତିହାସିକ ଭାଷା ବିଜ୍ଞାନର ମୂଳଦୁଆ ପଡ଼ିଥିଲା। ତ ଏହାଦ୍ୱାରା କ'ଣ ହେଇଥିଲା ନା, ଐତିହାସିକ ଭାଷା ବିଜ୍ଞାନର କ'ଣ ହେଇଥିଲା ନା, ମୂଳଦୁଆ ପଡ଼ିଥିଲା। ଏହି ଭାଷାବିତ୍ମାନଙ୍କ ଦ୍ୱାରା ସ୍ଥିରୀକୃତ ଭାଷା ପରିବାର ଗୁଡ଼ିକ ମଧ୍ୟରେ ଇଣ୍ଡୋ ୟୁରୋପୀୟ ପରିବାର ସବୁଠୁ ମହତ୍ତ୍ୱପୂର୍ଣ୍ଣ ବୋଲି ବିଚାର କରାଗଲା। ତ ଏହି ଭାଷାବିତ୍ମାନଙ୍କ ଦ୍ୱାରା କ'ଣ ସ୍ଥିର କରାଗଲା ନା, ଭାଷାର ପରିବାର ଗୁଡ଼ିକ ଇଣ୍ଡୋ ୟୁରୋପୀୟ ପରିବାରର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବୋଲି ବିଚାର କରାଗଲା। ପୂର୍ବରୁ ଇଣ୍ଡୋ ୟୁରୋପୀୟ ପରିବାରର ନାମକରଣ ରଖାଯାଇଥିଲା ଇଣ୍ଡୋ ଜର୍ମାନିକ୍। ତ ଇଣ୍ଡୋ ୟୁରୋପୀୟ ପରିବାରର ନାମକରଣ କ'ଣ ରଖାଯାଇଥିଲା ନା, ଇଣ୍ଡୋ ଜର୍ମାନିକ୍ ରଖାଯାଇଥିଲା। ପରବର୍ତ୍ତୀ କାଳରେ ଏହି ନାମକରଣକୁ ପରିହାର କରି ରଖାଗଲା କେବଳ ଏରିଆନ୍ ବା ଆର୍ଯ୍ୟ। ତ ପରବର୍ତ୍ତୀ କାଳରେ ଏହାର ନାମକୁ କ'ଣ କରାଗଲା ନା, ପରିବର୍ତ୍ତନ କରାଯାଇ ଏହାକୁ ରଖାଗଲା ନା ଆରିଆନ୍ ବା ଏରିଆନ୍, ଆର୍ଯ୍ୟ ରଖାଗଲା। କିନ୍ତୁ ଏରିଆନ୍ ଶବ୍ଦକୁ ରାଜନୈତିକ ଉଦ୍ଦେଶ୍ୟରେ ବ୍ୟବହାର କରାଯିବାରୁ ଏହି ନାମକରଣରୁ ମଧ୍ୟ ପରିହାର କରାଗଲା। ତ ଏହାକୁ ରାଜନୈତିକ ସ୍ତରରେ ବ୍ୟବହାର କରାଯିବାରୁ କ'ଣ କରାଗଲା ନା, ଏହାକୁ ମଧ୍ୟ ପରିହାର କରାଗଲା। ଏହାପରେ ଏହି ପରିବାର ଭିନ୍ନ ଭିନ୍ନ ନାମକରଣ କରାଯାଇଥିଲେ ହେଁ କେବଳ ଇଣ୍ଡୋ ୟୁରୋପୀୟ ଶବ୍ଦଟି ବ୍ୟବହାର ରହିଗଲା। ତ ପରିବାରର ଭିନ୍ନ ଭିନ୍ନ ନାମକରଣ କରାଯାଇଥିଲେ ମଧ୍ୟ କ'ଣ ହେଲା ନା, କେବଳ ଇଣ୍ଡୋ ୟୁରୋପୀୟ ଶବ୍ଦଟି ବ୍ୟବହାର ରହିଲା। ଇଣ୍ଡୋ ୟୁରୋପୀୟ ପରିବାରର ଅନ୍ତର୍ଗତ ପ୍ରମୁଖ ଶାଖା ଗୁଡ଼ିକ ନାମ ହେଲା। ତ ଇଣ୍ଡୋ ୟୁରୋପୀୟ ପରିବାର ଯେଉଁ ଶାଖା ଗୁଡ଼ିକ ଅନ୍ତର୍ଭୁକ୍ତ ଥିଲା, ସେହି ଶାଖାର ନାମ ଗୁଡ଼ିକ ହେଉଛି ଇରାନୀୟ, ଭାରତୀୟ ଆର୍ଯ୍ୟ, ଲାଟିଫ, ଆର୍ମେନୀୟ, ଜର୍ମାନିକ, ଆଲବେନୀୟ, ତୋଖାରିଆନ, ବଲ୍ଟସ୍କାଭିୟ, ହିଟାଇଟ୍, ଗ୍ରୀକ୍। ଏ ସମସ୍ତ ହେଉଛି ଇଣ୍ଡୋ ୟୁରୋପୀୟ ପରିବାରର ଶାଖା ଗୁଡ଼ିକ। ଭାରତୀୟ ଆର୍ଯ୍ୟ। ଭାରତୀୟ ଆର୍ଯ୍ୟ ଇଣ୍ଡୋ ଇରାନିଆନ୍ ଶାଖାର ଉପଶାଖା ଅଟେ। ହଜାର ହଜାର ବର୍ଷ ତଳେ ଯେଉଁ ଲୋକମାନେ ଇରାନ ମଧ୍ୟ ଦେଇ ଭାରତକୁ ଆଗମନ କରୁଥିଲେ, ସେମାନଙ୍କୁ ଭାଷା ଇଣ୍ଡୋ ଇରାନିଆନ୍ ଶାଖାରେ ଅନ୍ତର୍ଭୁକ୍ତ କରାଗଲା। ଭାରତୀୟ ଆର୍ଯ୍ୟ ଭାଷାମାନଙ୍କୁ ତିନି ଗୋଟି ପର୍ଯ୍ୟାୟରେ ବିଭକ୍ତ କରାଯାଇଛି। ତ ଭାରତୀୟ ଯେଉଁ ଆର୍ଯ୍ୟ ଭାଷାଟି ରହିଛି, ତାହାକୁ ତିନୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା, ପ୍ରଥମ ରହିଲା ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା, ଦ୍ୱିତୀୟରେ ରହିଲା ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା, ତୃତୀୟରେ ରହିଲା ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା। ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା କ'ଣ ଅଟେ ନା, ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା ହେଉଛି ବୈଦିକ ସଂସ୍କୃତି ଓ ଲୌକିକ ସଂସ୍କୃତି। ତ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା କ'ଣ ଅଟେ ନା, ବୈଦିକ ସଂସ୍କୃତି ବା ଲୌକିକ ସଂସ୍କୃତି ଅଟେ। ଖ୍ରୀଷ୍ଟପୂର୍ବ 1200 ଶତାବ୍ଦୀ ପୂର୍ବରୁ ରଚିତ ଋଗ୍ବେଦ ଏହି ଶାଖାର ପ୍ରାଥମିକ ନିଦର୍ଶନ। ତ ଖ୍ରୀଷ୍ଟପୂର୍ବ 1200 ଶତାବ୍ଦୀରେ କ'ଣ ହେଇଥିଲା ନା ଋଗ୍ବେଦଟି ରଚନା କରାଯାଇଥିଲା। ଖ୍ରୀଷ୍ଟପୂର୍ବ 1200 ଶତାବ୍ଦୀ ପୂର୍ବରୁ କ'ଣ କରାଯାଇଥିଲା? ଋଗ୍ବେଦଟିର ରଚନା ହୋଇଥିଲା। ତ ଋଗ୍ବେଦ ଏହି ଶାଖାର ପ୍ରାଥମିକ ନିଦର୍ଶନ। ତ ଋଗ୍ବେଦ ହେଉଛି ଏହି ଶାଖାର କ'ଣ ଅଟେ ନା ପ୍ରାଥମିକ ନିଦର୍ଶନ। କାଳକ୍ରମେ ବୈଦିକ ସଂସ୍କୃତି ଯେତେବେଳେ ଭିନ୍ନ ଭିନ୍ନ ସ୍ତର ଓ କ୍ଷେତ୍ର ଦେଇ ଭିନ୍ନ ରୂପରେ ବିକଶିତ ହେଲା, ବୈୟାକରଣିକ ପାଣିନି ଏହି ଭାଷାକୁ ବିଶ୍ଳେଷଣ କରି ତାହା ଏକ ସ୍ଥିର ରୂପ ପ୍ରଦାନ କରିଥିଲେ। ବୈୟାକରଣିକ ବା ବ୍ୟାକରଣ ପାଣିନି ଏହି ଭାଷାକୁ ବିଶ୍ଳେଷଣ କରି କ'ଣ କରିଥିଲେ ନା ତାହାର ଏକ ସ୍ଥିର ରୂପଟି ପ୍ରଦାନ କରିଥିଲେ। ଏହାର ନାମ ରଖାଗଲା ସଂସ୍କୃତ। ତ ଏହାକୁ ପାଣିନି କ'ଣ କରିଥିଲେ ନା ସ୍ଥିର ରୂପରେ ଏହାର ରୂପଟିକୁ ପ୍ରଦାନ କରିଥିଲେ। ତ ଏହାର ନାମ କ'ଣ ରଖାଗଲା ନା ସଂସ୍କୃତ। ସଂସ୍କୃତ ଇଂରାଜୀରେ ରେଗୁଲେଟେଡ୍, କଲ୍ଟିଭେଟେଡ୍ ଆଣ୍ଡ ଓ କରେକ୍ଟ ଭାବରେ ନିରୂପଣ କରାଯାଇଛି। ତ ସଂସ୍କୃତକୁ ଇଂରାଜୀରେ କ'ଣ କୁହାଗଲା ନା ରେଗୁଲେଟେଡ୍, କଲ୍ଟିଭେଟେଡ୍ ଏବଂ କରେକ୍ଟ ଭାବରେ ନିରୂପଣ କରାଯାଇଛି। ଉଲ୍ଲେଖଯୋଗ୍ୟ ଯେ ୟୁରୋପୀୟ ବା ୟୁରୋପରେ ଯେପରି ଲାଟିନ୍, ଓଲ୍ଡ ଚର୍ଚ୍ଚ, ସ୍ଲାଭନିକ ଏବଂ ପ୍ରାଚୀନ ଆରବିକ ଭାଷା ପ୍ରଚଳିତ, ସେହିପରି ଭାରତବର୍ଷରେ ଦେବଭାଷା ସଂସ୍କୃତର ବ୍ୟବହାର ଥିଲା ଏବଂ ଏହା ହେଉଛି ମଧ୍ୟ। ତ କ'ଣ କରାଗଲା ନା ଭାରତ ବର୍ଷରେ କ'ଣ କରାଯାଉଥିଲା? ଦେବଭାଷା ସଂସ୍କୃତର ବ୍ୟବହାର କରାଯାଉଥିଲା ବା ସଂସ୍କୃତରେ ସମସ୍ତେ ସଂସ୍କୃତ ଭାଷାରେ କଥୋପକଥନ କରୁଥିଲେ। ଦ୍ୱିତୀୟରେ କ'ଣ ରହିଲା ନା ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା। ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାର ତିନି ଗୋଟି ସ୍ତର ରହିଛି। ତ ମଧ୍ୟ ଭାଷା ଭାରତୀୟ ଆର୍ଯ୍ୟ ଭାଷାର ତିନି ଗୋଟି ସ୍ତରଟି ରହିଛି। ପ୍ରଥମରେ ରହିଲା ପାଲି, ପ୍ରାକୃତ ଓ ଅପଭ୍ରଂଶ। ତ ଏହି ତିନୋଟି ଭାଷା ହେଉଛି ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା। ତ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାର ପ୍ରଥମ ସ୍ତରଟି ହେଉଛି ପାଲି। ତ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାର ପ୍ରଥମ ସ୍ତରଟି କ'ଣ ଅଟେ ନା ପାଲି ଭାଷା ଅଟେ। ବୁଦ୍ଧଦେବଙ୍କ ଧର୍ମ ଓ ଅଶୋକଙ୍କର ଅନୁଶାସନ ପାଲି ଭାଷାରେ ରଚିତ। ତ ଭାରତବର୍ଷରେ ପାଲି ଭାଷା ବେଶ ଜଣାଶୁଣା ଓ ସୁବିଦିତ ଭାଷା। ତ ଭାରତବର୍ଷରେ ବେଶ ଜଣାଶୁଣା ଭାଷାଟି କ'ଣ ଅଟେ ନା ପାଲି ଭାଷା ଅଟେ। ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ଦ୍ୱିତୀୟ ସ୍ତରଟି ହେଉଛି ପ୍ରାକୃତ ଭାଷା। ନା ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାର ଦ୍ୱିତୀୟ ସ୍ତର ବା ଦ୍ୱିତୀୟ ଭାଷାଟି କ'ଣ ଅଟେ ନା ପ୍ରାକୃତ ଭାଷା। ଭାରତବର୍ଷରେ ପ୍ରଚଳିତ ଥିବା ପାଞ୍ଚ ଗୋଟି ପ୍ରମୁଖ ପ୍ରାକୃତ ଭାଷା ହେଲା ମହାରାଷ୍ଟ୍ରୀ, ସୌରସେନୀ, ମାଗଧୀ, ପୈଶାଚୀ ଓ ଅର୍ଦ୍ଧମାଗଧୀ। ତ ଏହା ହେଉଛି କ'ଣ ଅଟେ ନା ଭାରତବର୍ଷରେ ପ୍ରଚଳିତ ଥିବା ପାଞ୍ଚଟି ମୁଖ୍ୟ ବା ପ୍ରମୁଖ ପ୍ରାକୃତ ଭାଷା ଅଟେ। ଏମାନଙ୍କ ସାହିତ୍ୟିକ ପ୍ରାକୃତ କୁହାଯାଏ। ମହାରାଷ୍ଟ୍ରୀ ପ୍ରାକୃତ ଭାଷା ଦକ୍ଷିଣ ପଶ୍ଚିମାଞ୍ଚଳରେ, ସୌରସେନୀ ମଧ୍ୟ ଭାରତରେ ପ୍ରଚଳିତ ଥିଲା। ତ ଦକ୍ଷିଣ ପଶ୍ଚିମାଞ୍ଚଳ ଭାରତରେ କ'ଣ ଥିଲା ନା ସୌରସେନୀ ନାମକ ଭାଷାଟି ଭାରତରେ ପ୍ରଚଳିତ ଥିଲା। ମାଗଧୀ ପ୍ରକୃତି ପୂର୍ବ କ'ଣ କୁହାଗଲା ନା ମାଗଧୀ ପ୍ରାକୃତ ପୂର୍ବ ଭାରତରେ, ପୈଶାଚୀ ଉତ୍ତର ପଶ୍ଚିମ ଭାରତରେ ଏବଂ ଅର୍ଦ୍ଧମାଗଧୀ ମଧ୍ୟ ପୂର୍ବ ଭାରତରେ କ'ଣ ଥିଲା ନା ପ୍ରଚଳିତ ଥିଲା। ଏହା ବ୍ୟତୀତ ସାର୍ ଆରେଲଷ୍ଟେନ୍ କ'ଣ କରାଗଲା ନା ନିୟମ ପ୍ରାକୃତ ଭାଷାର ସନ୍ଧାନ କରିଥିଲେ। ତ ନିୟ ପ୍ରାକୃତ ଭାଷା କ'ଣ କରିଥିଲେ ନା ସାର୍ ଆରେଲଷ୍ଟେନ୍ଟି ସନ୍ଧାନ କରିଥିଲେ। ତ ନିୟ ପ୍ରାକୃତ ଭାଷାର ସନ୍ଧାନ କିଏ କରିଥିଲେ କହିଲେ ଆପଣମାନେ କ'ଣ ଲେଖିବେ ନା ସାର୍ ଆରେଲଷ୍ଟେନ୍। ସେ ମଧ୍ୟ ଏସିଆ ସାନ୍ ରାଜ୍ୟରୁ ଖରୋଷ୍ଠୀ ଲିପିରେ ଲିଖିତ ଯେଉଁ ସବୁ ପତ୍ରାବଳୀର ସନ୍ଧାନ କଲେ, ତାହାର ନାମ ରଖିଲେ ନିୟମ ପ୍ରାକୃତ। ତ ଏସିଆ ସାନ୍ ବା ସାନ୍ ରାଜ୍ୟରୁ ଖରୋଷ୍ଠୀ ଲିପିରେ ଲିଖିତ ଯେଉଁ ସବୁ ପତ୍ରାବଳୀର ସନ୍ଧାନ କଲେ, ତାହାର ନାମ ରଖିଲେ କ'ଣ ନା ନିୟ ପ୍ରାକୃତ। ନିୟ ପ୍ରାକୃତ ଭାଷା ସହିତ ସମ୍ରାଟ ଅଶୋକଙ୍କର ସହାବାଜଗଡ଼ ଓ ମାନସେରା ଅଭିଲେଖାର ଭାଷା ସହିତ ସାମ୍ୟ ରହିଛି ବୋଲି ଭାଷାବିତ୍ମାନଙ୍କର ମତ। ନିଓପ୍ରାକୃତ ଭାଷା କ'ଣ ନା ସମ୍ରାଟ ଅଶୋକ ଶାହବାଜଗଡ଼ ଓ ମାନସେରା ଅଭିଲେଖର ଭାଷା ସହିତ ସାମଞ୍ଜସ୍ୟ ରହିଛି ବୋଲି କ'ଣ ଭାଷାବିତମାନେ ମତ ପ୍ରକାଶ କରନ୍ତି। ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାର ତୃତୀୟ ସ୍ତରଟି ହେଉଛି ଅପଭ୍ରଂଶ ଭାଷା। ନା ମଧ୍ୟ ଭାରତର ଆର୍ଯ୍ୟ ଭାଷାର ତୃତୀୟ ସ୍ତରଟି ହେଉଛି ଅପଭ୍ରଂଶ ଭାଷା। ସିଦ୍ଧାଚାର୍ଯ୍ୟମାନଙ୍କର ବୌଦ୍ଧଗାନ ଏବଂ ଦୋହା, ତୁଳସୀ ବଚନ ଏହି ଅପଭ୍ରଂଶ ଭାଷାର ଲିଖିତ। ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା ପ୍ରାୟ ଖ୍ରୀଷ୍ଟପୂର୍ବ 1000 ଶତାବ୍ଦୀ ବା 1100 ବେଳକୁ, ଶତାବ୍ଦୀ ବେଳକୁ ଖ୍ରୀଷ୍ଟାବ୍ଦ ବଙ୍ଗଳା, ଓଡ଼ିଆ, ଅସୀମ ବଙ୍ଗଳା, ଓଡ଼ିଆ, ଆସାମୀ, ହିନ୍ଦୀ, ଗୁଜୁରାଟୀ, ମରାଠୀ ପ୍ରକୃତି ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷାମାନଙ୍କର ଉତ୍ପତ୍ତି ଘଟିଥିଲା। ଅପଭ୍ରଂଶ ଭାଷାରୁ ଆଧୁନିକ ଭାରତୀୟ ଆର୍ଯ୍ୟମାନେ ବିକାଶ ଲାଭ କଲେ। ନା ଅପଭ୍ରଂଶ ଭାଷାରୁ ଆଧୁନିକ ଯେଉଁ ଭାରତୀୟ ଆର୍ଯ୍ୟମାନେ ଥିଲେ, ସେମାନଙ୍କର ବିକାଶ ଘଟିଥିଲା ଏହି ଭାଷା ଦ୍ୱାରା। ଆଧୁନିକ ଭାରତୀୟ ଆର୍ଯ୍ୟମାନଙ୍କ ମଧ୍ୟରେ ଶାସ୍ତ୍ରୀୟ ମାନ୍ୟତା ଲାଭ କରିବାକୁ ଓଡ଼ିଆ ଭାଷା ସର୍ବପ୍ରଥମ। ତ ଆଧୁନିକ ଭାରତୀୟ ଆର୍ଯ୍ୟମାନଙ୍କ ମଧ୍ୟରେ ଶାସ୍ତ୍ରୀୟ ମାନ୍ୟତା ଲାଭ କରିବାରେ ଓଡ଼ିଆ ଭାଷା ହେଉଛି କ'ଣ ନା ସର୍ବପ୍ରଥମ। ଇରାନୀୟ ଆର୍ଯ୍ୟ। ଇରାନୀୟ ଆର୍ଯ୍ୟ କ'ଣ ଅଟେ? ଭାରତୀୟ ଆର୍ଯ୍ୟ ଭାଷା ଯେପରି ତିନି ଭାଗରେ ବିଭକ୍ତ, ଇରାନୀୟ ଭାଷାକୁ ମଧ୍ୟ ସେଇଭଳି ତିନି ଭାଗରେ ବିଭକ୍ତ କରାଯାଇଛି। ତ ଭାରତୀୟ ଆର୍ଯ୍ୟ ଭାଷା ଯେପରି ଭାବରେ ତିନି ଭାଗରେ ବିଭକ୍ତ କରାଯାଇଛି, ସେହିଭଳି ଭାବରେ ଇରାନୀୟ ଭାଷାକୁ ମଧ୍ୟ ତିନୋଟି ସ୍ତରରେ ବିଭକ୍ତ କରାଯାଇଛି, ଯଥା ଆଦି, ମଧ୍ୟ ଓ ଆଧୁନିକ। ପ୍ରାଚୀନ ଭାରତୀୟ ଆର୍ଯ୍ୟ ଶାଖାର ବୈଦିକ ସଂସ୍କୃତିକୁ ପ୍ରାଚୀନ ଇରାନୀୟ ଶାଖାର ଅଭେସ୍ତା ସହିତ ଏବଂ ସଂସ୍କୃତକୁ ପ୍ରାଚୀନ ଫାରସିକ ସହିତ ତୁଳନା କରାଯାଇପାରେ। ବେଦ ଯେପରି ହିନ୍ଦୁମାନଙ୍କର ଧର୍ମଗ୍ରନ୍ଥ, ସେହିପରି ଅଭେସ୍ତା ଜୋରାଷ୍ଟ୍ରିଆନମାନଙ୍କର ଧର୍ମଗ୍ରନ୍ଥ। ତ ହିନ୍ଦୁମାନଙ୍କର ଧର୍ମଗ୍ରନ୍ଥ କ'ଣ ଅଟେ ନା ବେଦ ଅଟେ। ସେହିଭଳି ଅଭେସ୍ତା ଜୋରାଷ୍ଟ୍ରିଆନମାନଙ୍କର ଧର୍ମଗ୍ରନ୍ଥଟି ହେଉଛି ଅଭେସ୍ତା। ବେଦ ଏବଂ ଅଭେସ୍ତାର ଭାଷା ମଧ୍ୟରେ କେତେକ ସାମଞ୍ଜସ୍ୟ ରହିଛି। ଉଦାହରଣ ସ୍ୱରୂପ, ବୈଦିକ ଦେବ, ଅସୁର ଏବଂ ସିନ୍ଧୁ ଅଭେସ୍ତାରେ ଯଥାକ୍ରମେ ଦାଏବ, ଅହୁର ଓ ହିନ୍ଦୁ ରୂପରେ ବ୍ୟବହୃତ। ପ୍ରାଚୀନ ପାରସିକ ଭାଷା ଭାରତବର୍ଷରେ ଆଲୌକିକ ସଂସ୍କୃତର ସମକକ୍ଷ। ତ ପ୍ରାଚୀନ ପାରସିକ ଭାଷା କ'ଣ ଅଟେ ନା ଭାରତବର୍ଷର ଆଲୌକିକ ସଂସ୍କୃତ ଭାଷାର କ'ଣ ଅଟେ ନା ସମକକ୍ଷ ଅଟେ। ଇରାନର ବେହିସ୍ତାନ ନାମକ ସ୍ଥାନରେ ପ୍ରସ୍ତର ଗାତ୍ରରେ ଯେଉଁ ତ୍ରିଭାଷୀ ଅଭିଲେଖ ଅଛି, ତାହାର ପ୍ରାଚୀନ ପାରସିକ ଭାଷାର ନମୁନା ଅଟେ। ଏହା ବ୍ୟତୀତ ଡରାୟସ୍ 521 ଖ୍ରୀଷ୍ଟାବ୍ଦରୁ 486 ଖ୍ରୀଷ୍ଟାବ୍ଦ ମଧ୍ୟରେ ଏବଂ ଜକ୍ସିଜ୍ ଖ୍ରୀଷ୍ଟପୂର୍ବ 486ରୁ 465 ଖ୍ରୀଷ୍ଟାବ୍ଦ ମଧ୍ୟରେ ଅଭିଲେଖର ପ୍ରାଚୀନ ପାରସିକ ଭାଷାର ନମୁନା ରହିଛି।